ଠକାମୀ କରି ଓଭାଲ ଟେଷ୍ଟ ଜିତିଛି ଭାରତ। ପାକିସ୍ତାନ କ୍ରିକେଟର କହିଲେ, ଭେସଲିନ ଲଗାଇ ଭାରତ ଜିତିଛି ଏହି ମ୍ୟାଚ୍। ଜି ହଁ ଦର୍ଶକ ବନ୍ଧୁ, ଓଭାଲ ଟେଷ୍ଟରେ ଠକାମୀ କରି ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି। ପାକିସ୍ତାନ କ୍ରିକେଟର ଆଣିଲେ ସାଂଘାତିକ ଅଭିଯୋଗ। ବିରାଟ କୋହଲି, ରୋହିତ ଶର୍ମା କିମ୍ବା ରବିଚନ୍ଦ୍ରନ ଅଶ୍ୱିନ ଅଭିଜ୍ଞତା ନଥିଲା। ଏହା ସତ୍ତ୍ୱେ ଇଂଲଣ୍ଡ ସହିତ ସିରିଜ ଡ୍ର କରିବାରେ ପରେ ଶୁଭମନ ଗିଲଙ୍କ ଅଧିନାୟକ ଭାବରେ ଭାରତକୁ ଫେରିଛନ୍ତି। ଓଭାଲ ଟେଷ୍ଟରେ ଶେଷ ଦିନରେ ମହମ୍ମଦ ସିରାଜ ସେହି ଚମତ୍କାର ପ୍ରଦର୍ଶନ କରିଥିଲେ, ଯାହା ଦଳକୁ ଜିତ୍ ଦେଇଥିଲା। ଭାରତ ସେହି ଐତିହାସିକ ବିଜୟ ପରେ ଏବେ ପାକିସ୍ତାନ ବିରକ୍ତ ଭାବ ପ୍ରକାଶ କରିଛି। ଜଣେ ପୂର୍ବତନ ପାକିସ୍ତାନ କ୍ରିକେଟର ଭାରତୀୟ ଦଳ ଉପରେ ବଲ୍ ଟାମ୍ପରିଂର ଅଭିଯୋଗ ଆଣିଛନ୍ତି। ପୂର୍ବତନ ପାକିସ୍ତାନ କ୍ରିକେଟର ସବୀର ଅହମଦ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, "ମୁଁ ଭାବୁଛି ଭାରତୀୟ ଦଳ ଭେସଲିନ ବ୍ୟବହାର କରିଥିଲା। 80 ଓଭର ପରେ ମଧ୍ୟ ବଲ୍ ନୂଆ ପରି ଚମକୁଥିଲା। ଅମ୍ପାୟାରମାନେ ସେହି ବଲ୍କୁ ପରୀକ୍ଷା ପାଇଁ ଲ୍ୟାବକୁ ପଠାଇବା ଉଚିତ।" ଏହି ବିବାଦୀୟ ବୟାନ ଦେଇ ସୋସିଆଲ ମିଡିଆରେ ବ୍ୟବହାରକାରୀମାନେ ସବୀର ଅହମଦକୁ ଖରାପ ଭାବରେ ଟ୍ରୋଲ କରୁଛନ୍ତି। ଜଣେ ବ୍ୟକ୍ତି ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସାହିଦ ଆଫ୍ରିଦିଙ୍କୁ ଦାନ୍ତ ସାହାଯ୍ୟରେ ବଲ୍ ଚୋବାଉଥିବାର ଦେଖାଯାଉଛି। ଅନ୍ୟ ଜଣେ ବ୍ୟକ୍ତି କହିଛନ୍ତି ଯେ ସବୀର ଅହମଦକୁ ଯାଇ ୱାକର ୟୁନିସ୍ ଏବଂ ୱାସିମ ଆକ୍ରମକୁ ପଚାରିବା ଉଚିତ ଯେ ସେମାନେ ମଧ୍ୟ ଠକେଇ କରି ପୁରୁଣା ବଲ୍କୁ ସୁଇଙ୍ଗ କିପରି କରୁଥିଲେ। ଓଭାଲ ଟେଷ୍ଟରେ ପଞ୍ଚମ ଦିନରେ ମହମ୍ମଦ ସିରାଜ ଚମତ୍କାର ପ୍ରଦର୍ଶନ ସାରା ବିଶ୍ୱରେ ପ୍ରଶଂସା କରାଯାଇଥିଲା। ଶେଷ ଦିନରେ ଇଂଲଣ୍ଡକୁ ଜିତିବା ପାଇଁ 35 ରନ୍ ଆବଶ୍ୟକ କରିବାକୁ ପଡ଼ିଥିଲା। ପ୍ରସିଦ୍ଧ କ୍ରିଷ୍ଣା ଗୋଟିଏ ପାର୍ଶ୍ୱରୁ ବୋଲିଂ କରୁଥିଲେ। ପଞ୍ଚମ ଦିନ ମହମ୍ମଦ ସିରାଜ ମଧ୍ୟ ଅନ୍ୟ ପାର୍ଶ୍ୱରୁ ବୋଲିଂ କରୁଥିଲେ। ପଞ୍ଚମ ଦିନରେ ସିରାଜ 25 ବଲ୍ ବୋଲିଂ କରିଥିଲେ ଏବଂ ସେହି ବଲ୍ ଗୁଡ଼ିକରେ ସମଗ୍ର ମ୍ୟାଚ୍କୁ ଓଲଟାଇ ଦେଇଥିଲା। ସେ ଏହି 25 ବଲ୍ ମଧ୍ୟରେ କେବଳ 9 ରନ୍ ଦେଇଥିଲେ ଏବଂ ଚାରିଟି ମୂଲ୍ୟବାନ ୱିକେଟ୍ ନେଇଥିଲେ, ଯାହାଫଳରେ ଭାରତୀୟ ଟିମ୍ ଏହି ମ୍ୟାଚ୍କୁ ଜିତିଥିଲା ଆଉ ଐତିହାସିକ ରେକର୍ଡ ସୃଷ୍ଟି କରିଥିଲା, ସିରିଜକୁ 2-2ରେ ବରାବର କରିଥିଲା। ଜି ହଁ ଦର୍ଶକ ବନ୍ଧୁ, ଯାହାକୁ ହଜମ ହୋଇନଥିଲା ପାକିସ୍ତାନର କିଛି କ୍ରିକେଟରଙ୍କୁ। ପାକିସ୍ତାନର ପୂର୍ବତନ କ୍ରିକେଟର ସାହେବ ସବୀର ଅହମଦ, ଯିଏ ତାଙ୍କର ଏକ୍ସରେ ପୋଷ୍ଟ କରି କହିଛନ୍ତି, ଏମିତି ଘୃଣ୍ୟ ପ୍ରଶଂସା, ଘୃଣ୍ୟ ବାର୍ତ୍ତା ଦେଇଛନ୍ତି, ଯିଏକି କହିଛନ୍ତି ଭାରତ ଭେସଲିନ ଲଗାଇ ବୋଲିଂ କରୁଥିଲା, ଯାହାଫଳରେ ଭାରତର ବଲ୍ ବହୁତ ଚିକଣ ଦେଖାଯାଉଥିଲା, ଯାହା ବଲ୍ ସୁଇଙ୍ଗ କରୁଥିଲା। ଏମିତି ଘୃଣ୍ୟ ଯେଉଁ ଅପରାଧ ଲଗାଇଛନ୍ତି ଭାରତ ଉପରେ, କେବଳ ପାକିସ୍ତାନ ହିଁ ଏମିତି ମନ୍ତବ୍ୟ ଦେଇପାରନ୍ତି ବା ଏମିତି କାରନାମା କରିପାରନ୍ତି। ଯେଉଁ ସବୁ ସଦାବେଳେ ଭାରତର ଯେତେବେଳେ ବି କୌଣସି ଚମତ୍କାର ବିଜୟ ହେଉ, ଭାରତ ଯାହା ବି କରେ, ତାଙ୍କ ଦେହରେ ଯାଏ ନାହିଁ, ତାଙ୍କୁ ହଜମ ହୁଏ ନାହିଁ। ଭାରତର ବିଜୟରେ ତାଙ୍କ ଦେହରେ ହଜମ ହୁଏ ନାହିଁ। ଯେକୌଣସି ବିଭିନ୍ନ ପ୍ରକାର ଟ୍ୟାମ୍ପରିଂ ହେଉ, ଯେକୌଣସି ଏମିତି ମନ୍ଦ ବୟାନ ସଦାବେଳେ ହିଁ ପାକିସ୍ତାନ ଖେଳାଳିମାନେ, ପୁରୁଣା ଖେଳାଳିମାନେ ଦେଇଥାନ୍ତି। ଏମିତି କିଛି ଦେଖିବାକୁ ମିଳିଛି ବର୍ତ୍ତମାନ ହାଲିରେ ଆରମ୍ଭ ହୋଇଥିବା ଭାରତ ଇଂଲଣ୍ଡ ମଧ୍ୟ ଟେଷ୍ଟ ସିରିଜ ଲାଷ୍ଟ ଟେଷ୍ଟରେ ଯେଉଁଭଳି ଡ୍ରାମା ଘଟିଥିଲା, ଭାରତ ଚମକପ୍ରଦ ବିଜୟ ହାସଲ କରିଥିଲା, ସେୟାକୁ ନେଇ ପାକିସ୍ତାନ ଏମିତି ମନ୍ଦ ମନ୍ତବ୍ୟ ଦେଇଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ତ ତାଙ୍କର ତ ଏମିତି କହିବା, କୁକୁର ଭଳିଆ ଭୁକିବା ସାରା ଜୀବନ ଏମିତି ଲାଗି ରହିବ। କିନ୍ତୁ ଆମର ଭାରତୀୟ ଖେଳାଳି ଦମଦାର ପ୍ରଦର୍ଶନ କରିଥିଲେ ଆଉ ଚମକପ୍ରଦ ରୋମାଞ୍ଚକ ବିଜୟ ହାସଲ କରିଥିଲେ, ଯାହା ସାରା ବିଶ୍ୱ ଦେଖିଛି। ବାହ ବାହ ସମସ୍ତେ କରୁଛନ୍ତି ଭାରତୀୟ ଟିମ୍କୁ। ତ ପାକିସ୍ତାନ ଏମିତି କୁକୁର ଭଳିଆ ଭୁକୁଥାଉ, ଆମ ଟିମ୍ ଏମିତି ଆଗକୁ ବଢ଼ି ଚାଲିଥାଉ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।